କଟକି ଦଶହରାର ମଜା ଟିକେ ନିଆରା। ପୂଜାକୁ ସରସ ସୁନ୍ଦର କରିବା ସହିତ ରାସ୍ତାଘାଟ, ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥାକୁ ଠିକ୍ଠାକ୍ କରିବା ପାଇଁ ସିଏମ୍ସି ସ୍ୱତନ୍ତ୍ର ପଦକ୍ଷେପ ନେଇଥିବା କହିଛନ୍ତି ମେୟର। ସହରର ଗଳିକନ୍ଦିରେ ଥିବା ବୁଢ଼ୀ ଠାକୁରାଣୀ ପୂଜା ମଣ୍ଡପ ବୁଲି ମାଙ୍କର ଆଶିଷ ନେଇଛନ୍ତି ମେୟର। କଟକ ସହରର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପକୁ ବର୍ତ୍ତମାନ ସରକାର ପ୍ରାଥମିକତା ଦେଇ ଏହାକୁ ଶେଷ କରନ୍ତୁ ବୋଲି କହିଛନ୍ତି। ଏନେଇ ଆମକୁ ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର।
ମଣ୍ଡପ ବୁଲାବୁଲି ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତଙ୍କର ଚାଲିଛି। କଟକର ପ୍ରଥମ ନାଗରିକ ମେୟର ସୁଭାଷ ସିଂ ମଧ୍ୟ ଆସି ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି। ଆଜି କଟକର ବିଭିନ୍ନ ମଣ୍ଡପରେ ମାଆଙ୍କର ଦହି ପଖାଳ ମଧ୍ୟ ଭୋଗ କରାଯାଇଛି। ଇଏ ପରମ୍ପରା ରହିଛି, କଟକ ସହରର ଦହି ପଖାଳ ପରମ୍ପରା। ଆମେ ଆସି ପହଞ୍ଚିଛୁ ମଣ୍ଡପ ବୁଲାରେ କାଳିଗଳିରେ ବୁଢ଼ୀ ଠାକୁରାଣୀଙ୍କ ପାଖରେ ପହଞ୍ଚିଛୁ। ଆପଣ ଦେଖୁଛନ୍ତି ଅତି ସୁନ୍ଦର ଚାନ୍ଦି ମେଢ଼। ଚାନ୍ଦି ମେଢ଼ରେ ମା ଶୋଭା ପାଉଛନ୍ତି। ମା ମହିଷାମର୍ଦ୍ଦିନୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ଅଛନ୍ତି ମେୟର ଅଛନ୍ତି, ଜାଣିବା ତାଙ୍କଠାରୁ, କାରଣ ପୂଜା ଆୟୋଜନ ପାଇଁ 2 ମାସ ତଳୁ ତାଙ୍କର ପ୍ରୟାସ, କିପରି ଭାବରେ ପୂଜା ରହିଛି। ଜଣେ ଭକ୍ତ ଭାବରେ ଆଜି ମାଆଙ୍କ ପାଖରେ ଆପଣ ପହଞ୍ଚିଛନ୍ତି, ପ୍ରତି ମଣ୍ଡପ ବୁଲୁଛନ୍ତି। ବିଜୟା ଦଶମୀରେ ପ୍ରଥମ ମନର କଥା କ'ଣ ରହିବ?
ଏକରେ ବିଜୟା ଦଶମୀ ହେଉଛି ଏପରି ଏକ ମାଆଙ୍କୁ ବିଦାୟ ଦେଲାବେଳେ ସମାନ ମନରେ ଦୁଃଖ ହୁଏ ଏବଂ ପରମ୍ପରା ଅନୁଯାୟୀ ମା ଉତ୍କ୍ଷିପ୍ତ ଥାଆନ୍ତି। ମହିଷାସୁରକୁ ବଧ କଲା ପରେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଦହି ପଖାଳର ପରମ୍ପରା ଅଛି। କଟକ ସହର ତମାମ ଦହି ପଖାଳ କାର୍ଯ୍ୟକ୍ରମ ଚାଲିଛି। 170 ମେଢ଼। ସମସ୍ତେ ଆଶା କରିଥିଲେ ଏଥର କେମିତି ମାଆଙ୍କର ଦର୍ଶନ ଉତ୍ସବ ମୁଖରିତ ହେବ, ରାଜ୍ୟବାସୀ ଏଠିକି ଆସନ୍ତି, କୋଣ ଅନୁକୋଣକୁ ଆକର୍ଷିତ ହୁଅନ୍ତି କଟକ ଦଶହରା ଦେଖିବା ପାଇଁ। ମହାସମାରୋହରେ ଦଶହରା ଉତ୍ସବ ଆଜି ମା ରାତିରେ ବିଦାୟ ନେଉଛନ୍ତି, କାଲି ଆମର ଭସାଣି ଉତ୍ସବ ହେବ ଏବଂ ଏଠି ମା ଆକର୍ଷଣୀୟ ଭାବରେ ଏଠି ଦର୍ଶକମାନଙ୍କୁ ଆକର୍ଷିତ କରେ। ଆମେ ସମସ୍ତେ ଏହି ବୁଢ଼ୀ ଠାକୁରାଣୀ ପୂଜା ମଣ୍ଡପ ସହିତ ସମ୍ପୃକ୍ତ। ଆମ ଘର ଦ୍ୱାର ସବୁ ଏଇଠି, ମୁରବୀମାନେ ସାହିର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଠି ଯେଉଁମାନେ ଯେଉଁଠି ପୂଜା ଦର୍ଶନ ମଣ୍ଡପ କରନ୍ତି, କିନ୍ତୁ ବୁଢ଼ୀ ଠାକୁରାଣୀ ଦର୍ଶନ କରି ଯିବେ, ଏଇଟା ଗୋଟେ ପରମ୍ପରା। ଏବଂ ସମସ୍ତେ ଆଜି ମାନେ ମଧ୍ୟାହ୍ନରେ ମଧ୍ୟ ଦେଖିବେ ଲୋକମାନଙ୍କର ଯାଆ ଆସ ଲାଗି ରହିଛି।
ସାର୍, ଦଶମୀରେ ମାଆଙ୍କ ପାଖରେ କ'ଣ ମାଗିଲେ କଟକର ପ୍ରଥମ ନାଗରିକ?
ମୁଁ ମାଆଙ୍କ ପାଖରେ ମାଗିଛି, କଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ନୂଆ ରୂପରେଖରେ ଜାତୀୟ ସ୍ତରକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ, ନୂଆ ସରକାର ସେଥିରେ ଗୁରୁତ୍ୱ ଦେବା ଦରକାର, ବ୍ୟୟବରାଦ କରିବା ଦରକାର। ଯେମିତି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମଧ୍ୟ ରାତି 4ଟାରୁ ସମୀକ୍ଷା କରୁଥିଲେ, ଆଜି ଦିନରେ ରାଜ୍ୟ ସରକାର ସେଇଭଳି ଭାବରେ କିଛି ଉଦ୍ୟମ ଯଦି କରିବେ, କଟକର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ବିଶେଷ କରି ଏମ୍ସ ପ୍ଲସ୍, ଭାରତବର୍ଷର ତୃତୀୟ ବୃହତ୍ତମ ଚିକିତ୍ସା କେନ୍ଦ୍ର, 6 ଲେନ୍ ରିଙ୍ଗ ରୋଡ଼ କଥା କୁହାଯାଉ, ତା ଛଡ଼ା ମା ଚଣ୍ଡୀ ମନ୍ଦିର କଥା କୁହାଯାଉ, ଏସବୁ କାମ ଯେଉଁ ପୂର୍ଣ୍ଣାଙ୍ଗ ସ୍ଥିତିକୁ ଆସିଛି ତାହା ଯେମିତି କରାଯାଇପାରିବ, ସେଥିରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୋ ସହିତ ଅନ୍ୟତମ ମୁରବୀ ଅଛନ୍ତି। ମାଆଙ୍କ ପାଖରେ ଆଜି ଶେଷ ଦର୍ଶନ ମଣ୍ଡପରେ, କାରଣ କାଲି ଆପଣଙ୍କଠୁ ବିଦାୟ ନେବେ।
ଆଜ୍ଞା ହଁ, ନିଶ୍ଚିତ ଭାବେ ଆମେ ତ ବୁଢ଼ୀ ଠାକୁରାଣୀ ତ ଆପଣ କହିଲେ ସବୁ ଆମର ଯେଉଁ ପରମ୍ପରା ରହିଛି, ଯାହା ଡିସିସନ୍ ନେଇଛି ଆମର ଇଏଙ୍କର ପ୍ରଶାସନଙ୍କ, ଆମେ ସେଇ ହିସାବରେ ନିଶ୍ଚିତ ଭାବେ ପାଳନ କରିବୁ। ଆଉ ମାଆଙ୍କ ବରାଦ ଯେମିତି ଯାଇକି ଭଲରେ ଭଲରେ କେମିତି ବିସର୍ଜନ କରିବୁ, ସେତିକି ଆମର ଇଏ।
ବୟୋଜ୍ୟେଷ୍ଠ ମୁରବୀ ଅଛନ୍ତି। ଏ ଦୀର୍ଘ ବର୍ଷ ଧରିକି ମାଆଙ୍କୁ ଆପଣ ଏ ମଣ୍ଡପରେ ଦେଖି ଆସୁଛନ୍ତି। ଆଜି ମଧ୍ୟ 5 ଦିନ ଧରି ଦେଖୁଥିଲେ, ଆଜି ଶେଷ ଦିନ। କେମିତି ରହିଛି ଆପଣଙ୍କ ପୁରୁଣା ଦିନର ଯାତ୍ରା ଏବଂ ବର୍ତ୍ତମାନ ଉତ୍ସବ?
ପୁରୁଣା ଯୁଗରୁ ଆମେ ଅଛୁ। ଏ ଅଞ୍ଚଳ ବହୁତ ପୁରୁଣା। ଏ ପୀଠ ଆମର ଅନ୍ୟତମ, ଆମର ଗର୍ବିତ ଏ ଅଞ୍ଚଳର। ଯେଉଁ ସୁଭାଷ ବାବୁ କହିଲେ, କାଳିଗଳି ବୁଢ଼ୀ ଠାକୁରାଣୀ ପୁରୁଣା ପୀଠ, ଇଏ ଐକ୍ୟ ହଜାର ବର୍ଷ ବୈଧରେ ଆମର ବୁଢ଼ୀ ଠାକୁରାଣୀ, କାଳୀ ମନ୍ଦିର, ଗଣେଶ ମନ୍ଦିର, ତିନିଟି ମନ୍ଦିର ସ୍ଥାନ ପାଇছে। ସେଥିପାଇଁ ଆମେ ଏ ଅଞ୍ଚଳବାସୀ ବହୁତ ଗର୍ବିତ।
ଇଏ ହେଉଛି ପରମ୍ପରା, ଯାହା ମଉସା କହୁଥିଲେ, ଗୋଟେ ବହୁତ ପୁରୁଣା ପରମ୍ପରା କଥା କହୁଛନ୍ତି।
ପରମ୍ପରାର।
ବିଦାୟ ପାଇଁ କ'ଣ ପ୍ରସ୍ତୁତି?
ଆମର ବିଦାୟ ପାଇଁ କାଲି ସେମିତି ଶାନ୍ତି ଶୃଙ୍ଖଳା ମେଢ଼ଟା ପଡ଼ିବ। ପ୍ରଶାସନ ସାଙ୍ଗେ ସହଯୋଗରେ ଶାନ୍ତି ଶୃଙ୍ଖଳା ପରେ ଡିଜେ ମୁକ୍ତ, ନିଶା ମୁକ୍ତ ଭସାଣି, ସେଇଟା ଆମର ପ୍ରଥମ ଲକ୍ଷ୍ୟ।
ସେଟା କରି
ହଁ, ସେଇଟା ଆମେ କରିକି ଶାନ୍ତି ଶୃଙ୍ଖଳା ଭାଇଚାରାରେ ଯେମିତି ମେଢ଼ଟାକୁ ଇଏ କରିବୁ।
ଭାଇଚାରାର ସହରରେ ଭାଇଚାରାକୁ ଆଗରେ ରଖିକିରି ପ୍ରଶାସନ ନୀତି ନିୟମକୁ ମାନିକିରି ପୂଜାର୍ଚ୍ଚନା ହେଇଛି ଏବଂ ଭସାଣ କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ କରାଯିବ। ଆମେ ଦେଖୁଥିଲୁ ମେୟର ମଧ୍ୟ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲି ମାଆଙ୍କ ଆଶୀର୍ବାଦ ନେଉଛନ୍ତି। ସମସ୍ତେ ଏବେ ମହାଦଶମୀ ଦଶହରାର ଧୁମରେ ସମସ୍ତେ ବର୍ତ୍ତମାନ ଏ ସହର ବର୍ତ୍ତମାନ ଉତ୍ସବ ମୁଖର। ସମସ୍ତେ ମଣ୍ଡପରୁ ମଣ୍ଡପ ଆଜି ହିଁ ମାଆଙ୍କୁ ଦର୍ଶନ କରିବେ। ଆସନ୍ତାକାଲି ସମସ୍ତେ ଭସାଣ ଉତ୍ସବରେ ଯୋଗ ଦେବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।